ସାଙ୍ଗମାନେ, ଆଜି ରାଜଯୋଗ ସିରିଏଲରେ ଦେଖନ୍ତୁ, ରିଷଭ କୁହେ, ପଇସା ନଥିବାରୁ ଅମ୍ବାନୀଙ୍କ ଝିଅ ବାହାଘର ଘୁଞ୍ଚେଇବାକୁ ପଡ଼ିଲା। ଆଉ ଏକଥା ଶୁଣି ସିଦ୍ ବହୁତ ଜୋରସେ ରାଗିଯାଏ ଆଉ କୁହେ, କ'ଣ କହିଲୁ, କ'ଣ କହିଲୁ ତୁ, ହାଁ? କହି ରିଷଭର କଲରକୁ ଧରିନିଏ। ଆଉ ସିଦ୍ର ଡାଡ୍ କୁହନ୍ତି, ସିଦ୍, ତୁ କ'ଣ କରୁଛୁ? ବରୁଣ କୁହେ, ସିଦ୍ ରହ। ସିଦ୍ କୁହେ, ବରୁଣ ଭାଇ, ତମେ ହଟିଯାଅ। ରିୟା କୁହେ, ସିଦ୍ ଛାଡ଼, ସିଦ୍ ଇଏ କ'ଣ କରୁଛ? ସିଦ୍ ଛାଡ଼ ତମେ। ରିଷଭର ମା କୁହନ୍ତି, ପ୍ଲିଜ୍ ସିଦ୍, ମୋ ପୁଅର ବେକ ଛାଡ଼ି ଦିଅନ୍ତୁ। ଆଦିତି କୁହେ, ଭାଇ, ତୁ କ'ଣ କରୁଛୁ, ଛାଡ଼। ସିଦ୍ କୁହେ, ଆଦିତି, ଏଠୁ ତୁ ଘୁଞ୍ଚିଯା, ଏ ଲଫଙ୍ଗା ସହିତ ତୋ ବାହାଘର ହେବନି, ମୁଁ ଯେତେବେଳେ କହିବି ସେତେବେଳେ ହେବ। ଅଦିତି କୁହେ, ନାଇଁ ଭାଇ, ପ୍ଲିଜ୍ ଷ୍ଟପ୍, ଭାଇ କ'ଣ କରୁଛୁ, ଛାଡ଼ ରିଷଭଙ୍କୁ। ଆଉ ଠିକ୍ ସେଇ ସମୟରେ ଆୟନ ଆସି ସିଦ୍କୁ ମାରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।